ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1। ଆସିଲା ସମସ୍ତ ଟିକସଦାତାଙ୍କ ପାଇଁ ବହୁତ ବଡ଼ ଖବର। ଆୟକର ବିଭାଗର ନୂଆ ପୋର୍ଟାଲ ସୋମବାର ଦିନ ଠାରୁ ଆରମ୍ଭ ହୋଇଛି, ଯାହାକି ବିଭାଗ ଅନୁଯାୟୀ ଟିକସଦାତାମାନେ ଏହି ପୋର୍ଟାଲ ଜରିଆରେ ଅନଲାଇନରେ ବିବରଣୀ ଦେଇପାରିବେ। ଏହା ସହିତ ଏହି ପୋର୍ଟାଲରେ ଦିଆଯାଇଥିବା ବିବରଣୀ ଗୁଡ଼ିକର ତୁରନ୍ତ ପ୍ରକ୍ରିୟାକରଣ ହେବା ସହ ତୁରନ୍ତ ଟିକସ ଫେରସ୍ତ ପ୍ରକ୍ରିୟା ସୁବିଧା ମଧ୍ୟ ଉପଲବ୍ଧ ହେଉଛି। ତେବେ କେନ୍ଦ୍ରୀୟ Board of Direct Tax CBDT ଅନୁଯାୟୀ ଏହି ପୋର୍ଟାଲ www.incometax.gov.in ଆଜିଠାରୁ ଆରମ୍ଭ ହେଉଛି, ଯାହାକି CBDT ପକ୍ଷରୁ ଜୁନ୍ 18ରେ ଏହି ନୂଆ ବ୍ୟବସ୍ଥା କିମ୍ବା ନୂଆ ପେମେଣ୍ଟ ସିଷ୍ଟମ ଆରମ୍ଭ କରିବାକୁ ଯାଉଛି। ତେବେ ପୋର୍ଟାଲ ଲଞ୍ଚ ପରେ ପରେ ଏହା ମୋବାଇଲ ଆପ୍ ମଧ୍ୟ ଜାରି କରାଯିବ, ଯାହାଫଳରେ ଟିକସଦାତାମାନେ ଏଣିକି ବିଭିନ୍ନ ଫିଚର ସମ୍ପର୍କରେ ଅବଗତ ହୋଇପାରିବେ। ନମ୍ବର 2। ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି ରେଳ ଷ୍ଟେସନରେ ଚାଲିବ ସ୍ୱୟଂଚାଳିତ ଡଷ୍ଟବିନ୍, ଯାହାକି ସଂକ୍ରମଣ ସମୟରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ଦିଲ୍ଲୀ ସରକାର ଏପରି ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାକି ନୂଆ ଯୋଜନା ଅନୁସାରେ ଡଷ୍ଟବିନ୍ 76% ଭରିଯିବା ପରେ ଷ୍ଟେସନ ମାଷ୍ଟରକୁ ନିକଟରେ ଆପେ ଆପେ ମେସେଜ ଚାଲିଯିବ ଏବଂ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏହାକୁ ଫ୍ରି ଟ୍ରାଏଲ୍ ଆରମ୍ଭ ହୋଇଛି। ଏବଂ ଏହି ଡଷ୍ଟବିନ୍ ପୁରୁଣା ଚିଠି ବାକ୍ସ ପରି ଦେଖାଯାଉଛି, ଯାହାକି ସ୍ୱୟଂଚାଳିତ ଡଷ୍ଟବିନ୍ରେ ମଇଳା ପକାଇବାକୁ ଗଲେ ଆପେ ଆପେ ଢାଙ୍କୁଣୀ ଖୋଲିଯାଉଛି ଏବଂ ବନ୍ଦ ହୋଇଯାଉଛି, ଯାହାକି ବାକି ଡଷ୍ଟବିନ୍ ପରି ଏଠାରେ ମଇଳା ପକାଇବା ଦୁର୍ଗନ୍ଧ ହେବ ନାହିଁ। ଯାହାକି ସ୍ୱୟଂଚାଳିତ ଡଷ୍ଟବିନ୍ର ଆଉ ଏକ ସ୍ୱତନ୍ତ୍ର ଥିଲା ଯେ ଏଥିରେ ମଇଳା ଫୋପାଡ଼ିଲେ ବାହାରେ ପଡ଼େ ନାହିଁ ଏବଂ ଅନ୍ୟପଟେ ଶୁଖିଲା ଏବଂ ଓଦା ମଇଳା ଫୋପାଡ଼ିବା ପାଇଁ ଏଥିରେ ମଧ୍ୟ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଛି। ନମ୍ବର 3। ମିଳିଲା ଆଶ୍ୱସ୍ତିକର ଖବର। ନିୟମିତ ଟେଲିଭିଜନ ଓ ଚଳଚ୍ଚିତ୍ର ସୁଟିଂକୁ ମିଳିଲା ଅନୁମତି। ମହାମାରୀ କଟକଣା ମଧ୍ୟରେ ଫସି ଯାଇଛନ୍ତି ସିନେ କଳାକାରମାନେ, ଯାହାଫଳରେ ରୋଜଗାର କରିଥିବା ପନ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। ତେଣୁ ମହାରାଷ୍ଟ୍ରରେ ଏଣ୍ଟରଟେନମେଣ୍ଟ ଜଗତ ପାଇଁ ଏକ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି, ଯାହାକି ରାଜ୍ୟରେ ନିୟମିତ ଟେଲିଭିଜନ ଏବଂ ଚଳଚ୍ଚିତ୍ର ସୁଟିଂକୁ ପୁଣି ଥରେ ଅନୁମତି ଦେଇଛନ୍ତି ମହାରାଷ୍ଟ୍ର ସରକାର। କିନ୍ତୁ କିଛି ନିୟମାବଳୀକୁ ଅନୁସରଣ କରି ଚଳଚ୍ଚିତ୍ର ଏବଂ ଟେଲିଭିଜନ ସୁଟିଂ କରାଯାଇପାରିବ ବୋଲି କହିଛନ୍ତି ରାଜ୍ୟ ସରକାର। ନମ୍ବର 4। ମହାମାରୀ କାଳରେ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ଦିଆଯାଇଥିବା ସହାୟତାର ଯାଞ୍ଚ କରିବ ସୁପ୍ରିମକୋର୍ଟ। ମହାମାରୀ ଭାଇରସ ସଙ୍କଟ କାଳରେ ଅନାଥ ଶିଶୁଙ୍କୁ ସାହାଯ୍ୟ କରିବାର ମାମଲାକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ଏହି ସମୟ ମଧ୍ୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଏହିପରି ପିଲାମାନଙ୍କ ବିଷୟରେ ଅନେକ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଜାରି କରି ସମସ୍ତ ତଥ୍ୟ ଶିଶୁ କଲ୍ୟାଣ କମିଟି ସମ୍ମୁଖରେ ଯଥାଶୀଘ୍ର ଉପସ୍ଥାପନା କରନ୍ତୁ। ଏବଂ ଶୁଣାଣି ସମୟରେ ଏହା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଆସନ୍ତାକାଲି ଏହି ମାମଲାର ସମସ୍ତ ତଥ୍ୟ ଆଗତ ହେବା ଜରୁରୀ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ଜୁଲାଇ ମାସରେ ତୃତୀୟ ସପ୍ତାହରେ ଏହି ମାମଲାର ଶୁଣାଣି ହେବ। ଏହାପରେ ଜଷ୍ଟିସ୍ ଅନିରୁଦ୍ଧ ବୋଧ କହିଛନ୍ତି ଯେ ବର୍ତ୍ତମାନ ପ୍ରାୟ 30,000 ପିଲା ଏଥିରେ ଅନାଥ ଅଛନ୍ତି, କିନ୍ତୁ ଏହି ସଂଖ୍ୟା ପରବର୍ତ୍ତୀ ସମୟରେ ବଢ଼ିପାରେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5। ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଝଡ଼ ବର୍ଷା ସହ ବଜ୍ରପାତ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ରହିଛି। ନମ୍ବର 6। ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ କାଳ ମଧ୍ୟରେ ଦ୍ୱାଦଶ ମାର୍କ ଅପଲୋଡ଼ କରିବାକୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି CBSE। ତେବେ ମହାମାରୀ ପାଇଁ କିଛି ସ୍କୁଲ ପ୍ରାକ୍ଟିକାଲ ଇଣ୍ଟରନେଟ୍ ଆସେସମେଣ୍ଟ କରିନାହାନ୍ତି। ଯେଉଁମାନେ ପ୍ରାକ୍ଟିକାଲ ଇଣ୍ଟରନେଟ୍ ଆସେସମେଣ୍ଟ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଅନଲାଇନରେ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନଲାଇନରେ ଆସେସମେଣ୍ଟ କରି ଜୁନ୍ 28 ସୁଦ୍ଧା ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଶବ୍ୟାପୀ ବାତିଲ ହୋଇଛି CBSE ଦ୍ୱାଦଶ ବୋର୍ଡ଼ ପରୀକ୍ଷା, ଯାହାକି ମହାମାରୀ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 7। ବାତ୍ୟା ୟାସ୍ କ୍ଷତିଗ୍ରସ୍ତ ଆକଳନ ପାଇଁ ବାଲେଶ୍ୱରରେ କେନ୍ଦ୍ରୀୟ ଟିମ୍।
ବାତ୍ୟା ୟାସର କ୍ଷତିଗ୍ରସ୍ତ ଆକଳନ ପାଇଁ ବାଲେଶ୍ୱରରେ ପହଞ୍ଚିଲା କେନ୍ଦ୍ର ଟିମ୍, ଯାହାକି କ୍ଷତିଗ୍ରସ୍ତ ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ କେନ୍ଦ୍ର ଟିମ୍। ତେବେ ଗତକାଲି ଏନେଇ SRC PK Jena hotel ମେଫେୟାରରେ ଏକ ବୈଠକ କରିଥିଲେ ଏବଂ ଏଥିରେ ବାତ୍ୟାର କ୍ଷତିଗ୍ରସ୍ତ ନେଇ କେନ୍ଦ୍ର ଟିମ୍କୁ ଅବଗତ କରାଯାଇଛି। ନମ୍ବର 8। ମହାମାରୀରେ ମୃତ୍ୟୁ ବ୍ୟକ୍ତିଙ୍କର ପରିବାରକୁ ସରକାର ଦେବେ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମହାମାରୀ ମୃତକଙ୍କ ପରିବାରକୁ ମିଳିବ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଯାହାକି ଏଭଳି ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର ଶିବରାଜ ସିଂ ଚୌହାନ। ତେବେ ମହାମାରୀ ସଙ୍କଟରେ ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେ କହିଛନ୍ତି ଯେ ମହାମାରୀ ଯୋଗୁଁ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ବିଜେପି ବିଧାୟକଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହରୀରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ ବୋଲି ସେ ବଡ଼ ଘୋଷଣା କରିଥିଲେ। ନମ୍ବର 9। ମହାମାରୀ ଟିକା ନେବା ବେଳରେ ଫଟୋ ସେୟାର କଲେ ମିଳିବ 5000 ଟଙ୍କାର ସହାୟତା। ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତ ରୋକିବା ପାଇଁ ମୋଦି ସରକାର ଟିକାକରଣ ଅଭିଯାନକୁ ଆହୁରି ବଢ଼ାଇ ଦେଇଛନ୍ତି। ଏବେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟିକାକରଣ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ଆପଣଙ୍କ ଘରେ ବସି 5000 ଟଙ୍କାର ଜିତିବାର ସୁଯୋଗ ଦେଉଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଯେଉଁ ଭଲ ଭଲ ଟ୍ୟାଗଲାଇନ୍ ସହିତ ଟିକାକରଣ ଫଟୋ ସେୟାର କରନ୍ତି, ତେବେ ତାଙ୍କୁ 5000 ଟଙ୍କାର ନଗଦ ପୁରସ୍କାର ମିଳିବ। ତେବେ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଅଫିସିଆଲ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ବିଷୟରେ ଅଧିକ ସୂଚନା ଦିଆଯାଇଛି, ଯାହାକି ଆପଣ ଏଥିରେ ଯାଇକି ଆପଣ ଏଥିରେ ସମସ୍ତ ତଥ୍ୟ ଜାଣିପାରିବେ। ନମ୍ବର 10। ଏବେ ମହାମାରୀ ରୋଗୀଙ୍କୁ ଦିଆଯିବନି ଏହିସବୁ ମେଡ଼ିସିନ, ଜାରି ହେଲା ନୂଆ ଗାଇଡ଼ଲାଇନ୍। ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧକୁ ନେଇ ନୂଆ ନିୟମାବଳୀ ଆଣିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଯାହାକି ସାମାନ୍ୟ ଲକ୍ଷଣ ଥିବା ବା ଲକ୍ଷଣ ନଥିବା ମହାମାରୀ ରୋଗୀଙ୍କୁ ହାଇଡ୍ରୋକ୍ଲୋରୋକ୍ୱିନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ୍, ମଲ୍ଟିଭିଟାମିନ୍ ଆଦି ଦିଆଯାଇପାରିବ ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଏହା ପୂର୍ବରୁ ମହାମାରୀ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଏହିସବୁ ମେଡ଼ିସିନ ବିପୁଳ ପରିମାଣରେ ବ୍ୟବହାର କରାଯାଉଥିଲା, ଯାହାକି ପୂର୍ବରୁ ମେ 27 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଏହି ନୂଆ ଗାଇଡ଼ଲାଇନ୍ ଜାରି କରିବା ସହ ମେଡ଼ିସିନ ବ୍ୟବହାର ନେଇ ରୋକ ଲଗାଇଥିଲେ। ନମ୍ବର 11। ଆଜି କମିଲା ସୁନାର ଦର। ଆଜି ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି, ଯାହାକି ଦୁର୍ବଳ ବିଶ୍ୱ ବଜାର ମଧ୍ୟରେ ସୁନା ମୂଲ୍ୟ ମଧ୍ୟରେ ଭାରତୀୟ ବଜାରରେ ହ୍ରାସ ମଧ୍ୟ ପାଇଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCXରେ ଉପରେ ସୁନାର ମୂଲ୍ୟ 0.8% ହ୍ରାସ ପାଇ 10 ଗ୍ରାମ ପିଛା 48,953 ଟଙ୍କା ରହିଛି। ସେହିପରି ରୂପା ମଧ୍ୟ 0.3% ହ୍ରାସ ପାଇ କିଲୋଗ୍ରାମ ପିଛା 71,308 ଟଙ୍କା ରହିଛି। ନମ୍ବର 12। ପରିବାର ପିଛା 3000 ଟଙ୍କା ଦେବାକୁ ସରକାରଙ୍କ ନିଷ୍ପତ୍ତି। ଲକଡାଉନ୍ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ର ଶାସିତ ଅଞ୍ଚଳ ପୁଡୁଚେରୀରେ ଏନ୍ଡିଏ ସରକାର ପ୍ରତି ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି 3,50,000 ପରିବାର ଏଥିରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି, ଯାହାକି ସାରା ଦେଶରେ କୌଣସି ସରକାର ଏଭଳି କରିବାର ପ୍ରଥମେ। ତେବେ ନିକଟରେ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହୋଇଥିଲା। ଏଥିରେ ଶାସନ ଗାଦିରେ ଥିବା କଂଗ୍ରେସକୁ ଆଉଟ୍ କରି ଏନ୍ଡିଏ କ୍ଷମତା ଦଖଲ କରିଛି, ଯାହାକି ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ବିଧାନସଭାର ସଦସ୍ୟ ଭାବେ ଶପଥ ନେବା ପରେ ଏପରି ଘୋଷଣା କରିଛନ୍ତି। ନମ୍ବର 13। ଦେଶରେ ଏହି ତାରିଖରୁ ସମସ୍ତଙ୍କୁ ମାଗଣାରେ ଦିଆଯିବ ମହାମାରୀ ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମାରୀର ଦ୍ୱିତୀୟ ଲହରୀ ଆୟତ୍ତକୁ ଫେରିବା ବେଳେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଏବଂ ସେ କହିଛନ୍ତି ଯେ ଦେଶ ମହାମାରୀ ସହ ଲଢ଼ୁଛି ଏବଂ ଗତ ଦିନରେ ମହାମାରୀର ସଂକ୍ରମଣ ପିକ୍ ଦେଖିବାକୁ ମିଳିଛି। ଏଥିରେ ବହୁ ସଂଖ୍ୟକ ଲୋକ ମଧ୍ୟ ପ୍ରାଣ ହରାଇଥିଲେ, ଯାହାକି ଅକ୍ସିଜେନ୍ ଚାହିଦା ବଢ଼ିବା ପରେ ସେନା ମଧ୍ୟ କାର୍ଯ୍ୟ କରିଥିଲେ, ଯାହାକି ମହାମାରୀ ଭଳି ଅଦ୍ଭୁତ ଶତ୍ରୁ ସହ ଲଢ଼ିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ଦେଉଛି ମହାମାରୀ ପ୍ରୋଟୋକଲ୍ ଏବଂ ମାସ୍କ ସହ 2 ମିଟର ସାମାଜିକ ଦୂରତା ସବୁଠୁ ଭଲ ଉପାୟ ବୋଲି ମୋଦି ସରକାର କହିଛନ୍ତି। ତେବେ ସେ ଆହୁରି ମଧ୍ୟ ସେ ବଡ଼ ଘୋଷଣା କରିଛନ୍ତି ଯେ ଦେଶରେ ଜୁନ୍ 21ରୁ ସମସ୍ତଙ୍କୁ ମାଗଣାରେ ଦିଆଯିବ ମହାମାରୀ ଟିକା ବୋଲି ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 14। ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ବର୍ଦ୍ଧିତ ଡିଏ ଉପହାର ଦେଇପାରନ୍ତି ଯାହାକି ସରକାର। ତେବେ ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିପାରନ୍ତି। ଏହି ଆଲୋଚନାରେ କର୍ମଚାରୀଙ୍କ ଡିଏ ବୃଦ୍ଧି ସମ୍ପର୍କରେ ଆଲୋଚନା ହେବ ଏବଂ ଏହି ବୈଠକରେ ଅର୍ଥ ମନ୍ତ୍ରଣାଳୟ ଛଡ଼ା ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଆଣ୍ଡ ଟ୍ରେନିଂର ଅଧିକାରୀ ସାମିଲ ହେବେ। ତେବେ କେନ୍ଦ୍ର ସରକାରଙ୍କ ପାଖରେ କର୍ମଚାରୀଙ୍କ ଡିଏର 3ଟି କିସ୍ତି ବାକି ଅଛି, ଯାହା ସରକାର ପ୍ରଦାନ କରିବେ, ଯାହାକି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ 2020 ଜାନୁଆରୀ 1 ତାରିଖରୁ 2020 ଜୁଲାଇ 1 ଏବଂ 2021 ଜାନୁଆରୀ 1 ଡିଏ ଏବଂ ଡିଆର୍ ବାକି ଅଛି, ଯାହାକି କେନ୍ଦ୍ର କର୍ମଚାରୀଙ୍କୁ 2020 ଜୁନ୍ 1ରୁ 3ଟି ଡିଏ କିସ୍ତି ପ୍ରଦାନ କରିବାକୁ ଅଛି, ଯାହାକୁ କେନ୍ଦ୍ର ସରକାର 2021 ଜୁନ୍ 30 ପର୍ଯ୍ୟନ୍ତ ସ୍ଥଗିତ କରିଦେଇଥିଲେ।
ନମ୍ବର 15। ଶିଶୁଙ୍କୁ ଦିଆଯିବ ଭାକ୍ସିନ୍। ଏମ୍ସରେ ଆରମ୍ଭ ହେଲା କୋଭାକ୍ସିନ୍ ପରୀକ୍ଷଣ। ମହାମାରୀ ସଂକ୍ରମଣରୁ ବଞ୍ଚିବାକୁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନୀ ସଂସ୍ଥା ଏମ୍ସରେ ସ୍ୱଦେଶ ନିର୍ମିତ କୋଭାକ୍ସିନ୍ ଭାକ୍ସିନ୍ ଶିଶୁଙ୍କ ଉପରେ ପରୀକ୍ଷଣ ପାଇଁ ସୋମବାରଠାରୁ 2 ବର୍ଷ ଶିଶୁଙ୍କଠାରୁ 18 ବର୍ଷ ଯାଏଁ କିଶୋରଙ୍କ ଯାଞ୍ଚ ଆରମ୍ଭ ହୋଇଛି ଏବଂ ପାଟନାସ୍ଥିତ ଏମ୍ସରେ ଶିଶୁଙ୍କ ଉପରେ ପରୀକ୍ଷଣ ଆରମ୍ଭ ହୋଇଛି। ଏହି ଭ୍ୟାକ୍ସିନ୍ ଶିଶୁଙ୍କ ପାଇଁ ଉପଯୁକ୍ତ ନା ନୁହେଁ, ସେଥିପାଇଁ ଆଜିଠାରୁ ପରୀକ୍ଷଣ ଆରମ୍ଭ ହୋଇଛି। ତେବେ ଯାଞ୍ଚ ରିପୋର୍ଟ ଆସିବା ପରେ ଶିଶୁଙ୍କୁ ଦିଆଯିବ ଟୀକା, ଯାହାକି 525 ସୁସ୍ଥ ଶିଶୁଙ୍କ ଉପରେ ଏହି ପରୀକ୍ଷଣ କରାଯିବ ଏବଂ ପରୀକ୍ଷଣରେ ଶିଶୁଙ୍କୁ ଟୀକାର ଦୁଇଟି ଡୋଜ୍ ଦିଆଯିବ, ଯାହାକି ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବ। ନମ୍ବର 16। ଯେଉଁଠି ଭୋଟ ସେଠାରେ ଭ୍ୟାକ୍ସିନ୍ ଯୋଜନା ଆରମ୍ଭ କଲେ ସରକାର। ରାଜଧାନୀ ଦିଲ୍ଲୀରେ ମହାମାରୀ ସଙ୍କଟ କାଳରେ ଟୀକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଦିନ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପଟୁ ଲଗାତାର ମହାମାରୀ ଟୀକା ମିଳୁଛି। ତେବେ ଗୋଟିଏ ମାସରେ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟୀକାକରଣ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ 45 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଟୀକାକରଣ କେନ୍ଦ୍ରକୁ କମ୍ ପରିମାଣରେ ଆସୁଛନ୍ତି, ତେଣୁ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ ଟୀକାକରଣ କରିବେ, ଯାହାଫଳରେ ଅଧିକରୁ ଅଧିକ ଟୀକାକରଣ କରାଯାଇପାରିବ। ଏହାଛଡ଼ା ଟୀକାକରଣ କେନ୍ଦ୍ରରେ ମଧ୍ୟ ଅନେକ ବ୍ୟବସ୍ଥାମାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 17। ଆସିଲା ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ୟୁଏଇରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 14ତମ ସଂସ୍କରଣ ପୁନଃ ଆରମ୍ଭ କରିବା ପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ବାକି ଥିବା ମୁକାବିଲା ଗୁଡ଼ିକ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ ଏବଂ ଫାଇନାଲ୍ ମ୍ୟାଚ୍ ଅକ୍ଟୋବର 15ରେ ଆୟୋଜିତ ହେବ। ତେବେ ଏନେଇ ସିବିଏସ୍ଇ ଏବଂ ଏମିରେଟ୍ କ୍ରିକେଟ ବୋର୍ଡ଼ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 18। ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ସଂକ୍ରମିତ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବେ ମାଗଣା ରାସନ ପ୍ରଦାନ କରିଥିଲେ। ଏହି ଯୋଜନା ଆଗାମୀ ନଭେମ୍ବର ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ କେନ୍ଦ୍ର ସରକାର ମାଗଣା ଟୀକା ପ୍ରଦାନ କରିବେ। ଫଳରେ ରାଜ୍ୟଗୁଡ଼ିକୁ ଟୀକା ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଯାହାକି ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ଏହା କହିଛନ୍ତି।